ଆଜିର ବୈଠକ ହେଉଛି ଝାରବନ୍ଧ ବ୍ଲକ ଲକ୍ଷ୍ୟଗଡ଼ ଗଣ୍ଡା ସମାଜର ବାର୍ଷିକିଆ କର୍ମୀ ସମ୍ମିଳନୀ ଏବଂ ସମୀକ୍ଷା ବୈଠକ। ଆଜିର ବୈଠକରେ ଆମର ନୂତନ କର୍ମକର୍ତ୍ତା ଚୟନ କରାହେଇଛି और ସମସ୍ତ ସମାଜ ସମସ୍ତେ ମିଶିକିରି ସବୁ ପଞ୍ଚାୟତରୁ ଆସିକିରି ନିଜ ନିଜର ମତାମତ ମାନେ ଦେଇଛନ୍। ନିଜର ସମାଜର ସଂଗଠନ କେନ୍ତା ମଜବୁତ ହେବା ସେଥିର ଉପରେ ଚିନ୍ତା କରିଛନ୍। ଶିକ୍ଷାକେ ମୂଳତଃ ଗୁରୁତ୍ୱ ଦିଆଯାଇଛି। ଆଜି ବୈଠକରେ ନୂତନ ସଭାପତି ହିସାବେ ରହବାର୍ ଲାଗି ମୋତେ ଫେର ଥରେ ସମାଜ ଅନୁରୋଧ କଲା ବୋଲି ମୁଇଁ ସଭାପତି ପଦ ଅଳଙ୍କୃତ ହେଇଛେ। ମୋର ସାଙ୍ଗେ ସାଙ୍ଗେ 29 ଜଣ କାର୍ଯ୍ୟକର୍ତ୍ତା ଅଛନ୍, ସଦସ୍ୟ ହେଇକିରି, ସମ୍ପାଦକ ହେଇକିରି। ବର୍ତ୍ତମାନ ନୂଆ କରି ଆମେ ସଂଯୋଜକ ହିସାବେ ସାମନ୍ତ ଶେଖର ମୁନାଙ୍କୁ ଦାୟିତ୍ୱ ଦେଇଛୁ ଝାରବନ୍ଧ ବ୍ଲକର। ସମ୍ପାଦକ ହିସାବେ ଅଛନ୍ ଆମର ରସିକ କୁମାର, ସହ ସମ୍ପାଦକ ମୋତିଲାଲ ବାଗ। ଆପଣଙ୍କର ମିଡ଼ିଆ ପ୍ରଭାରୀ ହିସାବେ ଦୁଇ ଜଣ ବନ୍ଧୁକେ ଦିଆଯାଇଛି, ସେଥିରେ ମୋତିଲାଲ ବି ଅଛନ୍, ଜୋହନ କୁମାର ଅଛନ୍। ସେନ୍ତା ସମସ୍ତେ ଆମେ ନୂତନ ହିସାବେ ଗୋଟେ ଶିକ୍ଷାକେ ମାର୍ଗ ନେଇକିରି ଯେନ୍ ଛୁଆମାନେ ଆମର ସମାଜର ଶିକ୍ଷାରୁ ବଞ୍ଚିତ ହଉଛନ୍ କି ଉଚ୍ଚ ଶିକ୍ଷାରେ ଯିବାର ଲାଗି ଚାହୁଁଛନ୍, ସମାଜ ପ୍ରାଣପଣେ ଯାହା ବି ଖର୍ଚ୍ଚ ହଉ ସମାଜ ତରଫରୁ ତାହାକୁ ପଢ଼ାମା। ଆମର ସମାଜରେ ଶିକ୍ଷାର ତାର ମାନେ ପ୍ରସାର ହେଲେ ବି ସମାଜ ଆଡ଼ୁ ଆଉ ଟିକେ ମଜବୁତ କରା ବୋଲିକିରି ଆଜି ବୈଠକରେ ଫାସଲା ହେଇଛି ଏବଂ ସଂଗଠନ, ସମାଜ ସଂଗଠନକେ ବହୁତ ଗୁରୁତ୍ୱ ଦେଇକିରି ଆଜି ସମସ୍ତେ ଏକଗ୍ରତା ହେଇକିରି ସମାଜକେ ମଜବୁତ କରବାର ଲାଗି ଗୋଟେ ଫାସଲା ନେଇଛନ୍।
ଆମର ଗଣା ସମାଜ, ଝାରବନ୍ଧ ବ୍ଲକ ଲକ୍ଷଗଡ଼ ଗଣା ସମାଜ ଆଜି ଗୋଟେ ସୁଯୋଗ ମିଳିଥିଲା ଆମକେ। ଆର୍ ଏ ଗଣା ସମାଜର ମିଟିଂ ହେଲା, ବହୁତ ସୁନ୍ଦର ମିଟିଂ ହେଲା। ଆମେ ଭୋଜରାଜ ବାଗ, ଜାମପାଲିର ଭୋଜରାଜ ବାଗକେ ଆମେ ସଭାପତି କରିଛୁଁ ଏବଂ ସେ ହିସାବେ ଆମେ 31 ଜଣ ସହକାରୀ ବି ଅଛୁଁ ଆରୁ ବୟୋଜ୍ୟେଷ୍ଠ ମାନେ ବି ଅଛୁ। ଆର୍ ସେ ହିସାବେ ଆମର ଗଣା ସମାଜର ଉନ୍ନତି କେନ୍ତା ହେବା, ଆମର ସଂସ୍କୃତି କେନ୍ତା ଆଗକେ ବଢ଼ବା, ଆମର ଶିକ୍ଷା କେନ୍ତା କରି ଆଗକେ ବଢ଼ବା, ସେଥିର୍ ଲାଗି ଆମେ ଗୋଟେ ଚିନ୍ତାଧାରା ନେଇଛୁଁ। ଆଉ ସେ ଚିନ୍ତାଧାରାରେ ଆମର ସମାଜକେ ଅଗ୍ରତି କର୍ମୁ, ଅଗ୍ରଣୀ କର୍ମୁ ବୋଲି ଏଇଟା ଚିନ୍ତାଧାରା ଆମର କରିଛୁଁ। ଆର୍ ସେ ମିଟିଂରେ ପ୍ରସ୍ତାବ ବି ନିଆଯାଇଛି। ସମାଜକେ ସଦାବେଲେ ଦଳିତ ହିସାବେ ଦେଖୁଥିବା ଯେନ୍ ଇଟା ଅଛେ, ସେ ଦଳିତ ହିସାବ କେନ୍ତା କରି ମୁକ୍ତି ପାଇମୁ ଆର୍ ଶିକ୍ଷାରେ କେନ୍ତା କରି ଅଗ୍ରଗତି କର୍ମୁ, ସେଥିର୍ ଲାଗି ଆଜ୍ଞା ଆମେ ଗୋଟେ ମିଟିଂଟେ କରିଥିଲୁ। ଆର୍ ଏ ମିଟିଂରେ ବହୁତ ସୁନ୍ଦର ପ୍ରସ୍ତାବ ନିଆଯାଇଛି। ଆର୍ ସେ ପ୍ରସ୍ତାବଟା ହଉଛେ ଆମର ସମାଜ ଉନ୍ନତିକରଣ।